ଘଣ୍ଟା ପରିଶ୍ରମ ପରେ ଶେଷରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ସଫଳ ହେଲା ମିଶନ ଗଜରାଜ। କେତେବେଳେ ଖଣି ଖନନ ତ କେତେବେଳେ ରାସ୍ତା ନିର୍ମାଣ, ଏହିପରି ବିଭିନ୍ନ ଆଳ ଦେଖାଇ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ଫଳରେ ଜଙ୍ଗଲ ଜନ୍ତୁ, ବିଶେଷ କରି ହାତୀପଲ ହେଉଛନ୍ତି ଜନବସତି ମୁହାଁ, ଯାହାଫଳରେ ଅନେକ ସମୟରେ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଥିବା ଦେଖିବା ପାଇଁ ମିଳୁଛି। ଯେମିତି ଗତ 2 ମାସ ମଧ୍ୟରେ ବିଜେପି ରେଞ୍ଜରେ ଅଲଗା ଅଲଗା ସମୟରେ ଜଙ୍ଗଲ ବିଭାଗର ଆପ୍ରାଣ ଚେଷ୍ଟା ପରେ ମଧ୍ୟ ଦୁଇଟି ହାତୀର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ଜଙ୍ଗଲ ବିଭାଗ ହାତରେ ଲାଗିଛି ବଡ଼ ସଫଳତା। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ନେଦିଗୋଠ ଗାଁର ମାଧବ ନାୟକଙ୍କ ବାଡ଼ିରେ ଥିବା କୂଅରେ ଏକ ହାତୀ ଛୁଆ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଲେ। ହାତୀ ଛୁଆଟିକୁ ଉଦ୍ଧାର କରିବା ପରେ ତାକୁ ତା ଦଳକୁ ଫେରାଇ ଦେବା ପାଇଁ ଚେଷ୍ଟା କରୁଛି, ଯାହା ପାଇଁ ଅଞ୍ଚଳବାସୀଙ୍କ ମୁହଁରେ ଗୋଟିଏ କଥା, ସଫଳ ହେଲା ମିଶନ ଗଜରାଜ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।